Dear friends, welcome back to my channel. ଗତ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ନମ୍ବରର ପାର୍ଟ ୱାନ୍ରେ ଆମେ ପାଞ୍ଚଟା ଟାଇପ୍ ଡିସ୍କସନ୍ କରିଥିଲେ: natural number, whole number, integer, even number ଆଉ ଅଡ଼୍ ନମ୍ବର। ଅଡ଼୍ ମାନେ ଅଯୁଗ୍ମ ସଂଖ୍ୟା ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଅନ୍ୟ ସମସ୍ତ ଟାଇପ୍ସ ବିଷୟରେ ଡିସ୍କସନ୍ କରି ନେବ। ଫାଷ୍ଟ ଦେଖିବା ଆମେ, ଏଇଟା 6 ନମ୍ବର। କାହିଁକି ସେ 5 ନମ୍ବର ଯାଇଥିଲା, ଏଇଟା ହେଉଛି 6 ନମ୍ବର। 6 ନମ୍ବର ରହିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବରରୁ ଆମର ଅଧିକାଂଶ କୋଶ୍ଚିନ୍ ଆସିଥାଏ, ତେଣୁକରି ପ୍ରାଇମ୍ ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଇମ୍ ନମ୍ବରକୁ ବୁଝିବାକୁ ହେଲେ ଫାଷ୍ଟ ଆମକୁ ଫ୍ୟାକ୍ଟର ବିଷୟରେ ବୁଝିବାକୁ ପଡ଼ିବ। ଫ୍ୟାକ୍ଟର କ'ଣ ହେଲା? ଧର ମୁଁ କହିବି 6ର ଫ୍ୟାକ୍ଟର କ'ଣ? ଫ୍ୟାକ୍ଟରକୁ ଓଡ଼ିଆରେ କହନ୍ତି ଗୁଣନୀୟକ। ଗୁଣନୀୟକ ହେଲା। 6ର ଫ୍ୟାକ୍ଟର କ'ଣ କ'ଣ ହେବ? ଦେଖ, ଫାଷ୍ଟ ହେଉଛି 1 ହେବ, ତାପରେ 2 ହେବ, ତାପରେ 3 ହେବ ଆଉ 6 ହେବ। ମାନେ ଦୁଇଟା ସଂଖ୍ୟାକୁ ଗୁଣିଲେ ଯେତେବେଳେ ଏଇ ସଂଖ୍ୟାଟା ବାହାରିବ, ତାକୁ କହିବା ଫ୍ୟାକ୍ଟର। ଦେଖ, 6 କେ 6, 2 ତିରିକି 6। ତାହେଲେ ଆମେ ଦୁଇଟା ସଂଖ୍ୟା ଗୁଣିଲେ କ'ଣ କରୁଛି? ଏଇ ସଂଖ୍ୟାଟା ପାଉଛେ। ତାହେଲେ ୟାକୁ କୁହନ୍ତି କ'ଣ? ଫ୍ୟାକ୍ଟର। ଏଥିରେ କ'ଣ ରହିବ? 1 ତ କମ୍ପଲସରି ରହିବ, ତାପରେ ସେ ସଂଖ୍ୟା ନିଜେ କମ୍ପଲସରି ରହିବ, ତାପରେ ଦେଖିବାକୁ ଆଉ କେଉଁ ସଂଖ୍ୟା ହେଇପାରିବ। ଯେମିତି 2 ତିରିକି 6, ସେମିତି ଆଉ କିଛି ସଂଖ୍ୟା ବାହାରି ପାରିବ କି ନା? ତାହେଲେ ଏଠି ଫ୍ୟାକ୍ଟର କେତେଟା ହେଲା? ଚାରିଟା ଫ୍ୟାକ୍ଟର ହେଲା। ସେଇଭଳି ଧର ମୁଁ ବାହାର କରିବି 15ର। 15, ତାହେଲେ ଫ୍ୟାକ୍ଟର କ'ଣ କ'ଣ ହେଇପାରିବ? 1 ଗୋଟେ ହେଇପାରିବ, 3 ଗୋଟେ ହେଇପାରିବ, 5 ଗୋଟେ ହେଇପାରିବ, ଆଉ ଗୋଟେ 15 ନିଜେ ହେଇପାରିବ। 1, 3, 5 ଆଉ 15। 15 କେ 15 ଆଉ 3 ପଞ୍ଚା 15। ତାହେଲେ ଇଏ ହେଉଛି 15। କେତେଟା ଫ୍ୟାକ୍ଟର ହେଲା? ଚାରିଟା ଫ୍ୟାକ୍ଟର ହେଲା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ। ନେବା 18। କେତେଟା? 18 ନେବା। 18 କ'ଣ ହେବ? 1 ହେଇପାରିବ, 2 ହେଇପାରିବ, ତାପରେ 3 ହେଇପାରିବ, 4 ନା, 5 ତ ହେବନି, 6, 6 ହେଇପାରିବ, ତାପରେ 6 ପରେ 9 ହେଇପାରିବ ଆଉ 18 ହେଇପାରିବ। ଦେଖ, 18 କେ 18, 9 ଦୁଗୁଣେ 18, 318। ଆଉ କିଛି ହେଇପାରିବ କି? ଆଉ କିଛି ହେଇପାରିବ ନାହିଁ। ତାହେଲେ ଏଠି କେତେଟା ଫ୍ୟାକ୍ଟର ହେଲା? 1, 2, 3, 4, 5, 6। ତାହେଲେ ଏଠି ଫ୍ୟାକ୍ଟର ହେଲା କେତେଟା? ଛଅଟା ଫ୍ୟାକ୍ଟର। ତାହେଲେ ଆମେ ଏଠି କେତେଟା ପାଇଲେ? ଛଅଟା ଫ୍ୟାକ୍ଟର ପାଇଲେ। ତାପରେ ଦେଖିବ, ଗୋଟେ ସଂଖ୍ୟା 2 ନେବି। 2ରେ କେତେଟା ଫ୍ୟାକ୍ଟର ହେଇପାରିବ? 1 ଆଉ 2। ତାହେଲେ ଏଠି କେତେଟା ଫ୍ୟାକ୍ଟର ହେଲା? ଦୁଇଟା। କେତେଟା ହେଲା? ଦୁଇଟା ଫ୍ୟାକ୍ଟର। ତାପରେ ମୁଁ ନେବି 11। 11 କେତେଟା ଫ୍ୟାକ୍ଟର? 1 ଆଉ 11। ଆଉ କେଉଁ ପଣିକିଆରେ ଅଛି କି? କେବଳ 11 କେ 11, 2 କେ 2, ଆଉ କେଉଁ ପଣିକିଆରେ ନାହିଁ। ତାପରେ ମୁଁ ନେବି 23। 23ରେ ସେମିତି ଫ୍ୟାକ୍ଟର କେତେ ହେବ? 1 ଆଉ କିଏ? 23। 23 କେ 23, ଆଉ କେଉଁ ପଣିକିଆରେ ନାହିଁ। ତାହେଲେ ଏଠି କେତେଟା ଲେଖେ ଫ୍ୟାକ୍ଟର ହେଉଛି? ଦୁଇଟା ଲେଖେ ଫ୍ୟାକ୍ଟର ହେଉଛି। ଯେଉଁ ସଂଖ୍ୟାରେ କେବଳ ଦୁଇଟା ଫ୍ୟାକ୍ଟର ଥିବ, କେତେଟା ଫ୍ୟାକ୍ଟର? ଦୁଇଟା ଫ୍ୟାକ୍ଟର, ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ଯେଉଁ ସଂଖ୍ୟାର ଦୁଇଟା ଫ୍ୟାକ୍ଟର ଥିବ, 1 ଆଉ ସେଇ ସଂଖ୍ୟା ନିଜେ, 1 ସେଇ ସଂଖ୍ୟା ନିଜେ, 1 ସେଇ ସଂଖ୍ୟା ନିଜେ, 1 ସେଇ ସଂଖ୍ୟା ନିଜେ, ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ଯାହାର ଦୁଇଟା ଫ୍ୟାକ୍ଟର ଥିବ, 1 ଆଉ ସେଇ ସଂଖ୍ୟା ନିଜେ, ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ନେକ୍ସଟ ଦେଖିବ। ଦେଖ, ଫାଷ୍ଟ 2 ହେବ, 2 କେ 2, ଆଉ କେଉଁ ପଣିକାରେ ନାହିଁ। ତାପରେ 3 ହେବ, ତାପରେ 3 ପରେ 5, ତାପରେ 7, 7 ପରେ 11 ହେଲା। ଆମେ 1 ପ୍ରାଇମ୍ ନମ୍ବର ନୁହେଁ କାହିଁକି? ଦେଖ, 1ର କେବଳ 1 ହିଁ, ଗୋଟିଏ ହିଁ କ'ଣ ଫ୍ୟାକ୍ଟର। କେତେଟା ଫ୍ୟାକ୍ଟର? ଗୋଟିଏ ଫ୍ୟାକ୍ଟର। ଏଠି ଦୁଇଟା ଫ୍ୟାକ୍ଟର ହେଲା କି? 1 କେ 1। ତେଣୁ ମୁଁ ଗୋଟେ କରିଦେଉଛି।
1 କେ 1। ତାହେଲେ ଇଏ ସେମ୍ ନମ୍ବର ରହିଲା ନା? ଦୁଇଟା ଫ୍ୟାକ୍ଟର ରହିଲା କି? ଗୋଟିଏ ଫ୍ୟାକ୍ଟର ରହିଲା। କେତେରେ? 1। ତେଣୁକରି ଏଇଟା ଗୋଟେ ହେଲା ପ୍ରାଇମ୍ ନମ୍ବର ନୁହେଁ। ତାହେଲେ ପ୍ରାଇମ୍ ନମ୍ବର କେଉଁ ଷ୍ଟାର୍ଟ? ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କେଉଁଟା? 2। ଯଦି ପଚାରିବ ସବୁଠାରୁ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର ହେଲା, ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର। ତାର ସ୍ମଲେଷ୍ଟ ମାନେ କ'ଣ? ସବୁଠାରୁ ଛୋଟ। ଅଡ୍ ମାନେ କ'ଣ? ଅଯୁଗ୍ମ। ଅଯୁଗ୍ମ ହେଉଛି ଏଠି ଦେଖ, ଅଯୁଗ୍ମ ସଂଖ୍ୟା କି? ଦୁଇଟା ହେଉଛି ଯୁଗ୍ମ, ତିନିଟା ହେଉଛି କ'ଣ? ଅଯୁଗ୍ମ। ତାର ସବୁଠାରୁ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ ହେଉଛି? ମନେ ରଖିଥାଅ, 3। ବୁଝିହେଲା? ତାପରେ 11 ପରେ 13, 13 ପରେ 17, ତାପରେ 19, ଏଇଭଳି ଚାଲିବ। ତ ଏସବୁକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ତାପରେ ନେକ୍ସଟ ଦେଖିବା ଆମେ twin prime number। ଏଇଟା ହେଉଛି 7 ନମ୍ବର, ଏଇଟା ରହିବ 6। ସେ ପାଞ୍ଚଟା ସରିଥିଲା, ଇଏ ହେଉଛି 6 ନମ୍ବର ରହିଲା କ'ଣ? Prime number. ତାପରେ 7 ରହିଲା କ'ଣ? Twin prime. Twin prime ମାନେ କ'ଣ? ଦୁଇଟା ମୌଳିକ ସଂଖ୍ୟା ହେଇଥିବ, କିନ୍ତୁ ତାଙ୍କ ଭିତରେ ଗ୍ୟାପ୍ ଥିବ କେତେ? 2। ଡିଫରେନ୍ସ ଥିବ କେତେ? 2। ଦେଖ, ଯେମିତି ମୁଁ ନେବି 3 ଆଉ 5, ଏ ଦୁଇଟା କହୁଛି କ'ଣ? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର, କିନ୍ତୁ ତାଙ୍କ ଡିଫରେନ୍ସ କେତେ? 2। 5ରୁ 3 ଗଲେ କେତେ? 2। ତାହେଲେ ଏ ଦୁଇଟା କହିଯାଉଛି କ'ଣ? ଟ୍ୱିନ୍ ପ୍ରାଇମ୍। ଆଉ କିଏ ହେବ? ଆଉ ଗୋଟେ ନେଇପାରିବା, 5 ଆଉ 7 ହେଇପାରିବ। କାହିଁକି? 5 7 ହେଉଛି ଦୁଇଟାକ ପ୍ରାଇମ୍ ନମ୍ବର। ତାପରେ 7ରୁ 5 ଫେଡ଼ିଲେ କେତେ ହେଉଛି? 7ରୁ 5 ଗଲେ କେତେ? 2। ହେଲା, ଦୁଇଟାକ ପ୍ରାଇମ୍ ନମ୍ବର ହେଇଥିବ, ତା ସହିତ ତାଙ୍କ ଡିଫରେନ୍ସ କେତେ ଥିବ? 2। ତାଙ୍କ ଡିଫରେନ୍ସ କେତେ ହେବ? 2। ତାହେଲେ ତାକୁ କହିବା କ'ଣ? ଟ୍ୱିନ୍ ପ୍ରାଇମ୍ ବା ଯମଜ ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ତାହେଲେ ଆଉ କ'ଣ ହେଇପାରିବ? ଆଉ 11 ଆଉ 13 ମଧ୍ୟ ହେଇପାରିବ। କାହିଁ? 11 13 ହେଉଛି କ'ଣ ଆମର ପ୍ରାଇମ୍ ନମ୍ବର। ୟାଙ୍କର ଡିଫରେନ୍ସ କେତେ ରହୁଛି? ୟାଙ୍କର 2। 13ରୁ 11 ଗଲେ କେତେ? 2। ତାହେଲେ ଏସବୁ ହେଉଛି କ'ଣ? Twin prime number. ତାପରେ ନେକ୍ସଟ ଆମେ ଦେଖିବା କୋ ପ୍ରାଇମ୍ ନମ୍ବର। କ'ଣ? କୋ ପ୍ରାଇମ୍ ନମ୍ବର। ଯେଉଁ ନମ୍ବର HCF, ଯେଉଁ ଦୁଇଟା ନମ୍ବର, ଟୁ ନମ୍ବରର HCF କ'ଣ ହେବ? 1 ହେବ, ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖିବ କୋ ପ୍ରାଇମ୍ କ'ଣ କ'ଣ। ଦେଖ, ଧର ମୁଁ ନେଉଛି 2 ଆଉ 4, ତାର HCF ବ୍ୟବହାର କରିବି। HCF ମାନେ କ'ଣ? ଗସାଗୁ। HCF ମାନେ ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଇଂଲିଶରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଲା। ତାହେଲେ 2ରେ 1, 2 4 କେଉଁ ପଣିକାରେ ଅଛି? 2 ପଣିକାରେ। ତାହେଲେ 2 କେ 2, 2 ଦୁଗୁଣେ 4। ତାହେଲେ ଏଠି HCF କେତେ ହେଇଗଲା? ଆଉ ଇଏ କଟିବ କି? ଆଉ ଇଏ କେଉଁ ପଣିକାରେ ନାହିଁ। ତାହେଲେ ଏଠି HCF କେତେ ହେଇଗଲା? 2। କିନ୍ତୁ ମୁଁ ଯଦି ନେବି 2 ଆଉ 3, କ'ଣ ସଂଖ୍ୟା ନେଲି? 2 ଆଉ 3, ଇଏ କେଉଁ ପଣିକାରେ ଅଛନ୍ତି? କେଉଁ ପଣିକାରେ ନାହାନ୍ତି। କେବଳ କେଉଁ ପଣିକା ଅଛନ୍ତି? ଏକକ ପଣିକାରେ ଅଛନ୍ତି। 1 ଦୁଗୁଣେ 2, 1 ତିରିକି 3। ତାଙ୍କର ଏଠି HCF କେତେ ହେଇଗଲା? HCF ହେଉଛି 1। HCF କେତେ? 1। ତେଣୁକରି ଯାହାର HCF କ'ଣ ହେବ? 1 ହେବ। ଯେଉଁ ଦୁଇଟା ନମ୍ବରର HCF 1 ହେବ, ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ବୋଲି କହିବା। ତାପରେ ମୁଁ ନେବି 17 ଆଉ 19। 17 ଆଉ 19 ଇଏ କୋ ପ୍ରାଇମ୍ କି? ହଁ, କୋ ପ୍ରାଇମ୍। କାହିଁକି? ଇଏ ଦୁଇଟାକ ସଂଖ୍ୟା କେଉଁ ପଣିକାରେ ନାହିଁ। ତେଣୁକରି ୟାଙ୍କର HCF କେତେ ହେବ? 1 ହେବ। ତାହେଲେ ୟାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ବୋଲି କହିବା। ତାପରେ ଆଉ କ'ଣ ନେଇପାରିବ? ଧର ମୁଁ ନେଉଛି 19 ଆଉ 23। 19 ଆଉ 23, ଇଏ ସଂଖ୍ୟା ଦୁଇଟାକୁ ମଧ୍ୟ କୌଣସି ପଣିକାରେ ନାହିଁ। ତେଣୁ ୟାକୁ ଏର HCF କେତେ ହେଇଯିବ? 1 ହେଇଯିବ। କେତେ ହେଇଯିବ? 1। କେବଳ ଏକକ ପଣିକାରେ କଟିବ। ହେଲା, ତେଣୁକରି ୟାଙ୍କର HCF କେତେ ହେଇଯିବ? 1। ଯାହାର HCF, ଯେଉଁ ଦୁଇଟି ସଂଖ୍ୟାର କ'ଣ HCF 1 ହେବ, ହେଲା, HCF କେତେ ହେବ? 1 ହେବ, ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ବୋଲି କହିବା। ଏଇଟା ବୁଝିଗଲା। ତାପରେ ନେକ୍ସଟ ଆମେ କ'ଣ କ'ଣ ପଢ଼ିଲେ? ପ୍ରାଇମ୍ ନମ୍ବର, ଟ୍ୱିନ୍ ପ୍ରାଇମ୍, ତାପରେ କୋ ପ୍ରାଇମ୍। ଏବେ ଦେଖିବା କମ୍ପୋଜିଟ୍ ନମ୍ବର। 9 ନମ୍ବରରେ କ'ଣ ରହିଲା? Composite number. Composite number କ'ଣ? କୋ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ସଂଖ୍ୟା ରହିଲା, ତାକୁ କ'ଣ କହିବା? Composite number. 1 ତ ପ୍ରାଇମ୍ ନମ୍ବର ନୁହେଁ, ହେଲା। 1 ଏମିତି ଗୋଟେ ସଂଖ୍ୟା ଯିଏକି ନୋ ପ୍ରାଇମ୍, ନୋ କମ୍ପୋଜିଟ୍। ଇଏ ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ। ତାହେଲେ 2 ତ ହେଲା କ'ଣ? ପ୍ରାଇମ୍ ନମ୍ବର। 3 ବି ପ୍ରାଇମ୍ ନମ୍ବର। ତାହେଲେ 4 ହେଉଛି କ'ଣ? କମ୍ପୋଜିଟ୍ ନମ୍ବର। ଯାହାର ହେଲା କ'ଣ ଫ୍ୟାକ୍ଟର ମୋର୍ ଦେନ୍ 2। ଯେଉଁ ନମ୍ବରର ହେଲା ଫ୍ୟାକ୍ଟର କ'ଣ ମୋର୍ ଦେନ୍ 2, ଦୁଇରୁ ଅଧିକ, ତାକୁ ଆମେ କ'ଣ କହିବା? କମ୍ପୋଜିଟ୍ ନମ୍ବର କହିବା। ଯେମିତି 4ର କ'ଣ ହେଇପାରିବ? 4। ତାପରେ 5 ତ ପ୍ରାଇମ୍ ନମ୍ବର ହେଲା। ତାପରେ କ'ଣ ହେଇପାରିବ? 6। ତାପରେ 7 ପ୍ରାଇମ୍ ନମ୍ବର। 7 ପରେ 8, 8 ପରେ କ'ଣ? 9, 9 ପରେ 10, 10 ପରେ ହେଲା କ'ଣ? 12, 12 ପରେ 14 ହେଲା। ଏସବୁ ହେଉଛି କ'ଣ ଆମର କମ୍ପୋଜିଟ୍ ନମ୍ବର। କାହିଁକି? ୟାଙ୍କର ଫ୍ୟାକ୍ଟର ହେଉଛି ମୋର୍ ଦ୍ୟାନ୍ 2, ଦୁଇରୁ ଅଧିକ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 10। କ'ଣ ନେଲି? 10। 10। ତାହେଲେ ଫ୍ୟାକ୍ଟର କ'ଣ କ'ଣ ରହିଲା? 1, ଗୋଟେ 2, ତାପରେ 5, ଆଉ ଗୋଟେ 10। 10 କେ 10, 5 ଦୁଗୁଣେ 10। ତାହେଲେ ଏଠି କେତେଟା ଫ୍ୟାକ୍ଟର ରହିଲା? ଚାରିଟା। ତାହେଲେ ଏଇଟା ଦୁଇଟାରୁ ଅଧିକ ନା ନାହିଁ? ଦୁଇରୁ ଅଧିକ ଫ୍ୟାକ୍ଟର ଅଛି ନା ନାହିଁ? ତାହେଲେ ଏଇଟା ହେଇଗଲା କ'ଣ? Composite number. ଯଦି ଆମେ ନେବା 9, ତାହେଲେ 9ର କ'ଣ କ'ଣ ରହିବ? 1, 3 ଆଉ ନାହିଁ। 9 କେ 9 ଆଉ 3 ତିରିକି 9। ସେମ୍ ନମ୍ବର ବୋଲି ଗୋଟେ ଟାଇମ୍ ଲେଖା ହେଲା। ସେମ୍ ନମ୍ବର ବୋଲି 3 ତିରିକି ଦୁଇଟା କ'ଣ ଲେଖା ହେବ କି? ଗୋଟେ ଲେଖା ହେଲା। ତ 3 ହେଉଛି କ'ଣ ଗୋଟେ ଫ୍ୟାକ୍ଟର? କାହାର? 9ର ଫ୍ୟାକ୍ଟର। ତାହେଲେ ଏଠି କେତେଟା ଫ୍ୟାକ୍ଟର ରହିଲା? ତିନିଟା ଫ୍ୟାକ୍ଟର। ତାହେଲେ ଏଇଟା ଦୁଇଟାରୁ ଅଧିକ ନା ନାହିଁ ଫ୍ୟାକ୍ଟର ରହିଲା? ହେଲା, ଦୁଇରୁ ଅଧିକ ଫ୍ୟାକ୍ଟର ରହିଲେ ତାକୁ କ'ଣ କହିବା ଆମେ? Composite number. ଆଉ କମ୍ପୋଜିଟ୍ ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ନେଇଯାଉଛି, ହେଲା, 14 ନେଇଗଲି। କ'ଣ ନେଲି? 14। ତାହେଲେ 1 ହେଇଯିବ, ଗୋଟେ 2 ହେବ, ତାପରେ 7 ହେବ, ଆଉ ଗୋଟେ 14 ହେବ। 14 କେ 14, 7 ଦୁଗୁଣେ 14। ତାହେଲେ ହେଲା ଏଠି କେତେଟା ଫ୍ୟାକ୍ଟର ହେଲା? ଏଠି ମଧ୍ୟ ଚାରିଟା ଫ୍ୟାକ୍ଟର ହେଲା। ତାହେଲେ ଏଇଟା ମୋର୍ ଦେନ୍ ଟୁ ଫ୍ୟାକ୍ଟର, ତେଣୁକରି ଏ ହେଇଯିବ କ'ଣ ଆମର? Composite number. ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ସବୁଠାରୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କାହାକୁ କହିବା? ଆମର ହେଉଛି 4। ଆଉ କୋଶ୍ଚିନ୍ ଆସିବ smallest odd composite number. Question କ'ଣ ଆସିଲା? ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର, ସବୁଠାରୁ ସାନ। ଅଡ୍ ମାନେ ଅଯୁଗ୍ମ, କମ୍ପୋଜିଟ୍ ମାନେ କ'ଣ? ଯୌଗିକ, ଯୌଗିକ ସଂଖ୍ୟା। ତାହେଲେ କିଏ ଆମେ ଦେଖିବା। ଦେଖ, ଚାରିଟା ହେଉଛି କ'ଣ? ଯୁଗ୍ମ, ଇଭେନ୍ ନମ୍ବର। 6ଟା ଇଭେନ୍, 8ଟା ଇଭେନ୍, କିନ୍ତୁ 9 ହେଉଛି କ'ଣ? ଅଡ୍। ଅଡ୍ ୱିଥ୍ କ'ଣ? Composite number. ତେଣୁକରି ସବୁଠାରୁ ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ? 9। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ବହୁତ ଥର ଆସୁଛି ମଧ୍ୟ। ତାପରେ ନେକ୍ସଟ ଆମେ ଦେଖିବା rational number. Rational number, rational number କାହାକୁ କହିବା? ଯେଉଁଟା ପି ବାଇ କ୍ୟୁ ଆକାରରେ ଲେଖା ହେଉଥିବ ବା ଭଗ୍ନ ସଂଖ୍ୟା ଆକାରରେ ଲେଖା ହେଉଥିବ, ତାକୁ କ'ଣ କହିବା ଆମେ? ରାସନାଲ୍ ନମ୍ବର କହିବା। ଆଉ ହେଲା ଭଗ୍ନ ସଂଖ୍ୟାରେ ଉପରଟା କ'ଣ କହନ୍ତି? ଲବ। ତଳଟା କ'ଣ କହନ୍ତି? ହର। ଯଦି ଇଂଲିଶରେ କହିବା, କ'ଣ କହିବା? ନ୍ୟୁମେରେଟର। ଆଉ ହର କ'ଣ କହିବା? ଡିନୋମିନେଟର। ତାପରେ କ୍ୟୁ Not is equal to 0। Q କେତେବେଳେ 0 ହେବା ନାହିଁ, ମାନେ ହରଟା କେତେବେଳେ 0 ହେବ ନାହିଁ। ଦେଖ, ଧର ମୁଁ ଲେଖୁଛି 3 ବିଭକ୍ତକ 4, ତାହେଲେ ଏଇଟା କ'ଣ ହେଲା? ପି। ଏଇଟା କ'ଣ ହେଲା? କ୍ୟୁ। ଏଇଟା ପି ବାଇ କ୍ୟୁ ଆକାର ରହିଲା ନା ନାହିଁ? 3 ବିଭକ୍ତକ 4, ତାହେଲେ ଏଇଟା ହେଇଗଲା କ'ଣ ଆମର ରାସନାଲ୍ ନମ୍ବର। ତାପରେ ମୁଁ ଲେଖୁଛି 11 ବିଭକ୍ତକ 15, ତ ଏଇଟା ମଧ୍ୟ ହେଇଗଲା କ'ଣ ଆମର ଗୋଟେ ରାସନାଲ୍ ନମ୍ବର। କାହିଁକି? ଏଇଟା ପି, ଏଇଟା କ'ଣ ହେଲା? ଲବ। ଏଇଟା କ'ଣ ହେଲା? ହର। ଏଇଟା ଲବ ଆଉ ହର ଆକାର ରହିଥିବାରୁ ୟାକୁ ଆମେ କ'ଣ କହିବା? ରାସନାଲ୍ ନମ୍ବର କହିବା। ଧର ମୁଁ କହିବି ଖାଲି 15, 15ଟା ରାସନାଲ୍ ନମ୍ବର କି? ହଁ, ଯେତେବେଳେ କିଛି ନାହିଁ ମାନେ ମନ କଥା 1 ଅଛି, ତେଣୁକରି ଏଇଟା ମଧ୍ୟ ଆମର କ'ଣ ଗୋଟେ ରାସନାଲ୍ ନମ୍ବର। ତାପରେ ମୁଁ ଧର କହିବି 0/2, ଏଇଟା ଗୋଟେ ରାସନାଲ୍ ନମ୍ବର କି? ହଁ, ଏଇଟା ମଧ୍ୟ ଗୋଟେ ରାସନାଲ୍ ନମ୍ବର। କାହିଁକି? ଦେଖ, 0/2 ତା ଅର୍ଥ କ'ଣ? ଦେଖ, ମୁଁ କହିଦେଉଛି। ଧର ମୁଁ କହୁଛି 10/5, 10କୁ 5ରେ ହରିଲେ କେତେ ହେବ? 2 ହେବ। ତା ଅର୍ଥ 5 ଦୁଗୁଣେ 10। ଏଇଟାକୁ ଯଦି ଏଥିରେ ଗୁଣିବା ତାହେଲେ ଏ ସଂଖ୍ୟାଟା ପାଉଛେ, 5 ଦୁଗୁଣେ 10। ଆଉ ଗୋଟେ ନେଉଛି 18 ବିଭକ୍ତକ 6, କେତେ ହେବ? 3। 6 ତିରିକି 18, 6କୁ 3ରେ ଗୁଣିଲେ କେତେ ହେଲା? 18। ଏଠି 5 ଦୁଗୁଣେ 10। ସେଇଭଳି 2କୁ କେତେରେ ଗୁଣିଲେ କ'ଣ ହେବ? 0 ହେବ। 2କୁ ଆମେ ଜାଣିଛେ 0ରେ ଗୁଣିଲେ କ'ଣ ହେବ? 0 ହେଇଯିବ। କିନ୍ତୁ ଯଦି ମୁଁ ଲେଖିବି 2/0, ତାହେଲେ ଏଇଟା ପସିବୁଲ୍ କି? ସମ୍ଭବ କି? ମୋତେ ଖାଲି କହିଲେ, 0ରେ କେତେ ଗୁଣିଲେ 2 ହେଇପାରିବ? 2କୁ 0ରେ ଗୁଣିଲେ 0 ହେଇପାରିବ, 5କୁ 2ରେ ଗୁଣିଲେ 10 ହେଇପାରିବ, 6କୁ 3ରେ ଗୁଣିଲେ 18 ହେଇପାରିବ, କିନ୍ତୁ 0କୁ କେତେରେ ଗୁଣିଲେ 2 ହେଇପାରିବ କି? ତାହେଲେ ଏଇଟା କେତେବେଳେ ପସିବୁଲ୍ ନୁହେଁ। ଏଇଟା କ'ଣ ପସିବୁଲ୍ ନୁହେଁ, not possible. ସେଥିପାଇଁ ସେ କ'ଣ ଲେଖିଛି? Q not is equal to 0। Q କେତେବେଳେ 0 ହେବ ନାହିଁ। ବୁଝି ହେଉଛି କାହିଁକି କ୍ୟୁ 0 ହେବ ନାହିଁ? ତାପରେ ଧର ମୁଁ ଲେଖୁଛି -18 ବିଭକ୍ତକ 25, ରାସନାଲ୍ ନମ୍ବର ହେବ କି? ହଁ, ଏଇଟା ମଧ୍ୟ ଗୋଟେ ରାସନାଲ୍ ନମ୍ବର ହେବ। କାହିଁକି? ପି ବାଇ କ୍ୟୁ ଆକାରରେ ଅଛି। ଏଠି ମାଇନସ୍ ହେଉ କି ପ୍ଲସ୍ ହେଉ, ଯଦି ପି ବାଇ କ୍ୟୁ ଆକାରରେ ଥିବ ତାହେଲେ ସେଇଟା କ'ଣ ହେଇପାରିବ? ରାସନାଲ୍ ନମ୍ବର ହେଇପାରିବ। ଆଉ ଏକ୍ଜାମ୍ପଲ୍ କ'ଣ? ଧର ମୁଁ କହିବି -17, ଏଇଟା ମଧ୍ୟ ରାସନାଲ୍ ନମ୍ବର ହେଇପାରିବ କି? ହଁ, ହେଇପାରିବ। କାହିଁକି? ଯେତେବେଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ଇଏ ବି ପି ବାଇ କ୍ୟୁ ଆକାରରେ ରହିଲା, ତେଣୁକରି ୟାକୁ ମଧ୍ୟ ଆମେ କ'ଣ କହିପାରିବା? ରାସନାଲ୍ ନମ୍ବର କହିପାରିବା। ଯଦି ମୁଁ କହିବି 17 ବିଭକ୍ତକ 0, ଏଇଟା ରାସନାଲ୍ ନମ୍ବର ହେଇପାରିବ କି? ନା। କାହିଁକି? ଯେହେତୁ 0କୁ କେତେରେ ଗୁଣିଲେ 17 ହେଇପାରିବ କି? 0କୁ ଆମେ ଏମିତି 0ଟାକୁ କେଉଁଥିରେ ଗୁଣିଲେ 17 ହେଇପାରିବ କି? କେତେବେଳେ ଇଏ ପସିବୁଲ୍ ନୁହେଁ। ତାହେଲେ ଏଇଟା କ'ଣ? Not possible. ତେଣୁକରି ଏଇଟା ରାସନାଲ୍ ନମ୍ବର ହେଇପାରିବ ନାହିଁ। ହଁ, ଆଉ ଗୋଟେ ହେଉଛି ରାସନାଲ୍ ନମ୍ବରର ଓଡ଼ିଆ ହେଉଛି କ'ଣ? ପରିମେୟ ସଂଖ୍ୟା। କ'ଣ ପରିମେୟ ହେଲା? କ'ଣ ସଂଖ୍ୟା ହେଲା। ନେକ୍ସଟ ଆମେ ଦେଖିବା ଇରେସନାଲ୍ ନମ୍ବର। ନେକ୍ସଟ ଦେଖିବା ଇରେସନାଲ୍ ନମ୍ବର ମାନେ ଅପରିମେୟ ସଂଖ୍ୟା। ରାସନାଲ୍ ମାନେ ପରିମେୟ ସଂଖ୍ୟା, ଇରେସନାଲ୍ ମାନେ ଅପରିମେୟ ସଂଖ୍ୟା। ଯଦି ମୁଁ ରୁଟ୍ ଫୋର୍ର ଫୋର୍ ରୁଟ୍ ଓଭର କେତେ? 2। ଧର ମୁଁ ନେଇଗଲି 25ର ରୁଟ୍ ଓଭର କେତେ ହେଇଗଲା? 5। ସେମିତି ଯଦି ମୁଁ ରୁଟ୍ ଟୁର ରୁଟ୍ ଓଭର ବାହାର କରିବି ତାହେଲେ କେତେ ହେଇଯିବ? 1.4142, 1.41421356। ତାହେଲେ ମୋତେ ଖାଲି କୁହ, ଇଏ କ'ଣ ହେଲା? Decimal number. Decimal ମାନେ କ'ଣ? ଦଶମିକ ସଂଖ୍ୟା। କିନ୍ତୁ ଏଠାରେ କୌଣସି ସଂଖ୍ୟା ରିପିଟ୍ ହେଇଛି କି? ରିପିଟ୍ ହେଇଛି କି? ୟାକୁ କୁହନ୍ତି ନନ୍ ରିପିଟିଂ। କ'ଣ? ରିପିଟ୍ ହେଇ ନାହିଁ। ଯେଉଁ ସଂଖ୍ୟା ରିପିଟ୍ ହୁଏ ନାହିଁ ତାକୁ ଆମେ କ'ଣ କହିବା? ଇରେସନାଲ୍ ନମ୍ବର। ଧର କହୁଛି 0.2222 dot dot ଦେଇଛି, ତାହେଲେ ଏଠି କ'ଣ ଦୁଇଟା କ'ଣ ହେଉଛି? ରିପିଟ୍ ହେଉଛି। ତାହେଲେ ଇଏ ହେଇଯିବ କ'ଣ ଆମର ଗୋଟେ ର୍ୟାସନାଲ୍ ନମ୍ବର। କ'ଣ ହେଇଯିବ? ର୍ୟାସନାଲ୍ ନମ୍ବର। ବଟ୍ କିନ୍ତୁ ଆମର ଯେଉଁଟା ନନ୍ ରିପିଟିଂ ସଂଖ୍ୟା ଗୁଡ଼ାକ ବା ଡେସିମାଲ୍ ନମ୍ବର ବା ଦଶମିକ ସଂଖ୍ୟା ଗୁଡ଼ିକ ଆମର କ'ଣ ହେବ? ଇରେସନାଲ୍ ନମ୍ବରରେ ଯିବ। √2, ତାପରେ √3, √5। ଯେଉଁ ସଂଖ୍ୟାର ରୁଟ୍ ଓଭର ବାହାର କରିହେବ ନାହିଁ, ସେସବୁ ଆମର କ'ଣ ଇରେସନାଲ୍ ନମ୍ବରରେ ଯିବ। ଯେମିତି √7, ତାପରେ √10, √11, ଇଏ ସବୁ କେଉଁଥିରେ ଯିବ? ଆମର ଇରେସନାଲ୍ ନମ୍ବରରେ ଯିବ। ଆଉ କିଏ ଯିବ? ଆଉ ଯିବ କ'ଣ? ପାଇ ମଧ୍ୟ ଇରେସନାଲ୍ ନମ୍ବରରେ ଯିବ। କାହିଁକି? ପାଇର ମୂଲ୍ୟ ହେଉଛି କେତେ? 22 ବେତକ 7। ଯଦି 22 ବେତକ 7 ପଚାରିବ, ତାହେଲେ ଇଏ ପି ବାଇ କ୍ୟୁ ଆକାର ରହୁଛି। ତେଣୁକରି ଇଏ ହେଇଯିବ କ'ଣ? 22 ବେତକ 7ଟା କ'ଣ ହେଇଯିବ? ନ୍ୟାସନାଲ୍ ନମ୍ବର। ବଟ୍ କିନ୍ତୁ ଆମର ପାଇଟା କେଉଁଥିରେ ଯିବ? ଆମର ପାଇଟା ଯିବ ଇରେସନାଲ୍ ନମ୍ବରରେ ଯିବ। ତାପରେ ଧର ମୁଁ ଲେଖୁଛି ଗୋଟେ 0.134567892 3, ଏମିତି ଗୋଟେ ସଂଖ୍ୟା ଲେଖୁଛି। ଦେଖ, ଇଏ ସଂଖ୍ୟା ରିପିଟିଂ କି? ରିପିଟ୍ ହେଉଛି? ଦେଖ, 1 ପରେ 3 ଆଇଲା, 4, 5, 6, 7 ଏମିତି ଆସିଲା। ତ ଇଏ ନନ୍ ରିପିଟିଂ ନମ୍ବର କହନ୍ତି। କ'ଣ କହନ୍ତି ୟାକୁ? Non repeating number. ତେଣୁକରି ଏ ସଂଖ୍ୟା ହେଇଯିବ କ'ଣ? ଇରେସନାଲ୍ ନମ୍ବର। ଯଦି ମୁଁ ଲେଖିବି 0.5555 ଏମିତି ଲେଖି ଚାଲିବି, ତାହେଲେ ଇଏ କ'ଣ ହେଉଛି? ରିପିଟ୍ ହେଉଛି। ତାହେଲେ ୟାକୁ ମଧ୍ୟ ଆମେ କ'ଣ କହିବି? ହେଲା ନ୍ୟାସନାଲ୍ ନମ୍ବର କହିବି। କ'ଣ କହିବି? Rational number. ତାପରେ ମୁଁ ଆହୁରି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବି। ଦେଖ, 0.123 123 123 dot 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 dot। ଏଠି ମଧ୍ୟ ହେଲା କ'ଣ ହେଉଛି? 1 2 3 ରିପିଟ୍ ହେଉଛି। ତାହେଲେ ୟାକୁ ମଧ୍ୟ ଆମେ କ'ଣ କହିବା? ନ୍ୟାସନାଲ୍ ନମ୍ବର କହିବା। କିନ୍ତୁ ଯେଉଁଟା ରିପିଟିଂ ହେଉନଥିବ, ଯେଉଁଟା ରିପିଟ୍ ହେଉନଥିବ, ତାକୁ ଆମେ କ'ଣ କହିବା? ଇରେସନାଲ୍ ନମ୍ବର। ଆଶା କରୁଛି ନମ୍ବର ସିଷ୍ଟମର ସମସ୍ତ ଟାଇପ୍ସ, ଯେଉଁ ଟାଇପ୍ସ ଅଫ୍ ନମ୍ବରର ସମସ୍ତ ଟାଇପ୍ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।